ମାନେ ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ବାହାରି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ତ ବାହାରିଥିଲି ମାନେ ମନ୍ଦିର ଯିବା ପାଇଁ। ବର୍ଷା ଯେ ଏରକମ ହେଉଛି, ଏବେ ଟାଇମ୍ ମାନେ 10ଟା ଟାଇମ୍ ହେଲାଣି ନାହିଁ, ମାନେ ଏତେବେଳେ ଯେ ବର୍ଷା ଛାଡ଼ିନି, ଏବେ ଟିକେ ବର୍ଷା ଛାଡ଼ିଛି, ଫାଙ୍କା ଦେଖିଛି। ଆଉ ବାହାରିଛେ ଆମେ। ମୋ ବାପା ଆକ୍ଚୁଆଲି ଗାଡ଼ି ନେଇ ପଳେଇଛି ବୋଲି ସୋନୁ ଗାଡ଼ି ନେଇଯାଉଛି ତାର। ବାପା କାମ କରତେ ନେଇ ପଳେଇଛନ୍ତି, ଆଉ ସୋନୁ ବସି ତା ଗାଡ଼ିଟା ନେଇଯାଉଛି ଆଜି। ଆଉ ଚାଲନ୍ତୁ, ପୂଜା ବି ବାହାରିକି ରେଡ଼ି। ମୋତେ ଫୋନ୍ ବାରମ୍ବାର କହୁଛି, କହିଲେ ମୁଁ ବାହାରି ପଡ଼ିଛି, ଜଲ୍ଦି ଆସ। ଆଉ ଆପଣମାନେ ତ ଜାଣିଛନ୍ତି, ଥମ୍ବନେଲ୍ ଦେଖି ଜାଣି ବୁଝିପାରୁଥିବେ ଆଜି କ'ଣ। ପୂଜାରେ ଆକ୍ଚୁଆଲି ଆଜି ବାର୍ଥଡ଼େ। ଆଉ ଯାଉଛେ ମନ୍ଦିର ଆମେ, ଲଙ୍ଗଳେଶ୍ୱର ମନ୍ଦିର। ଆଉ ଚାଲନ୍ତୁ ଲଙ୍ଗଳେଶ୍ୱର ମନ୍ଦିର ଯିବା, ଆଉ ସେଠି ଗଲେ ଦେଖାହେବ କ'ଣ ସବୁ ହେଉଛି। ଆଉ ବ୍ଲଗ୍ରେ ବନି ରୁହନ୍ତୁ, ଦେଖନ୍ତୁ ଫାଷ୍ଟ ଲାଷ୍ଟ। ଫାଇନାଲି ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଛି ଗୋବିନ୍ଦପୁର ଗାଁକୁ। ଆଉ ଗୋବିନ୍ଦପୁର ଗାଁରୁ ତାକୁ ଘର ପାଖରୁ ନେଇକି, ବହୁତ ହେଲା ଡର ଲାଗୁଥିଲା, ଆଉ ତାକୁ ଘର ପାଖରୁ ନେଇକି ଏବେ ମୁଁ ପଳେଇ ଆସିଛି। ଫାଙ୍କା ରାସ୍ତାରେ ଠିଆ ହେଇଛି ଏଠି, ଗୋବିନ୍ଦପୁର ଫାଙ୍କା ରାସ୍ତାରେ। ଚାଲନ୍ତୁ ତାଙ୍କ ଲୁକ୍ଟା ଦେଖିବା ଆଉ ତାଙ୍କ ପାଖରୁ ଶୁଣିବା କ'ଣ କହୁଛନ୍ତି।
ହାଇ ସାଙ୍ଗମାନେ, ଆଜି ମୋ ବାର୍ଥଡେ। ଆଉ ବାର୍ଥଡେ ତ ଆମେ ଆଜି ମନ୍ଦିର ଯାଉଛୁ, ସେଠି ଗଲେ ଦେଖା ହବା ଆଉ।
ଆଉ ମୋ ତରଫରୁ ହାପି ବର୍ଥଡେ ମୋ ଗେଲୁ। ଆଉ ସବୁଦିନ ଏମିତି ଭଲରେ ରୁହ, ତମେ ଖୁସିରେ ରୁହ, ଆଉ ଭଗବାନ କରନ୍ତୁ ସବୁଦିନ ଏମିତି ମୋ ସାଙ୍ଗରେ ରୁହ, ମାନେ ସବୁ ସାତ ଜନ୍ମ ଯାଏ। ଆଉ ଚାଲନ୍ତୁ ଏବେ ସାଙ୍ଗମାନେ ଲଙ୍ଗଳେଶ୍ୱର ମନ୍ଦିର ଯିବା। ଆଉ ୟାଙ୍କ ଲୁକ୍ଟା ଦେଖୁଛନ୍ତି। ଆକ୍ଚୁଆଲି ଏ ଡ୍ରେସ୍ଟା ବହୁତ ଦିନ ହେଲା ଆଣିଥିଲେ, ତାପରେ ପିନ୍ଧୁଛନ୍ତି ବହୁତ ଇଏରେ।
କେତେ ଡ୍ରେସ୍ ଅଛି।
ଆଉ ଚାଲନ୍ତୁ ଲଙ୍ଗଳେଶ୍ୱର ମନ୍ଦିର ଯିବା, ଲଙ୍ଗଳେଶ୍ୱର ମନ୍ଦିର କ'ଣ ଦେଖା ଯିବା ତ। ଫଳମୂଳ ଆଙ୍କ ନେବା ନା ରାସ୍ତାରୁ। ଠିକ୍ ଅଛି, ଚାଲ ଯିବା। ମାନେ ଆମ ଗାଁ ଆକ୍ଚୁଆଲି ଦୋକାନ ପାଖରେ ପହଞ୍ଚିଗଲେ ଫଳମୂଳ ନେବା ପାଇଁ, ଭାଇଙ୍କର ଦୋକାନ। ଆଉ କିଛି ନେଇନ? ଆଉ କିଛି ଅଛି ନେଇନ? ଏଇଠୁ ନେଇନି। ହଁ, ଆଉ କିଛି ନେବ ଏଇଠୁ ସେପଟୁ।
ହଁ, ସେଇ ଚେରି କୋଳି ମୁଁ ନେଇଛି।
କିଏ ଗୋଟେ ନେଇଛ? ସେଉ ଅଛି ତ? ସେଉ ନେଇଛ?
ସେଇଟା ତ ଦେଇଦେଲ। ଏଇଟା କେତେ? ଏଇଟା ସେ କମଳା ଖଟା ହବନି ଏଇଟା? ତ ଏବେ ଆମେ ହେଲା ନିକିତା ଘର ପାଖରେ ପହଞ୍ଚିଗଲେ, ବାହାରିକି ଆସୁଛୁ ବୋଧେ। ଲଙ୍ଗଳେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲେ।
ଲୋକ ବି କେହି ନାହିଁ, ନନା ବି ଅଛି କି ନାହିଁ ଡାଉଟ୍।
କେହି ତ ନାହାନ୍ତି, ଥିବେ ଭିତରେ ନା ଆସିନାହାନ୍ତି।
ମୋ ଶାଳୀ ଆଉ ଇଏ ୟାଙ୍କୁ ନେଇକି ଆଇଲି। ଆଉ
ଦିଟା ସାରା ବାଙ୍ଗରା ବାଙ୍ଗରା।
ଫାଇନାଲ ମନ୍ଦିର ପାଖରେ ପହଞ୍ଚିଛେ। ଆଉ ଚାଲ ମନ୍ଦିରକୁ, ଚାଲ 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 ଚାଲ। ମୁଁ ଚାବି ବି ବନ୍ଦ କରିନି। ଚାଲ ଚାଲ ଚାଲ। ନେ ମୋବାଇଲ।
ମୋ ରିଚାର୍ଜ ନାହିଁ ହେଲା, ଆଉ ରିଚାର୍ଜ ନାହିଁ।
ରିଚାର୍ଜ ବି ୟାର ସରିଯାଇଛି। ଚାଲ ମନ୍ଦିର ଯିବା। ଫାଇନାଲ ଆମର ସରିଗଲା କାଟା ଫଟା ସବୁ। ଆଉ ଲୋକ ଥିଲା ବୋଲି କିଛି ଦେଖେଇ ପାରିଲେନି, ଆମର କାଟା ସରିଯାଇଛି।
ଦେଖିବନି କିଛି, ଦେଖୁନ।
ଚାଲ, ଆମ ଲଙ୍ଗଳେଶ୍ୱର ମନ୍ଦିର।
ଭଦ୍ରକାଳୀ କପାଳିନୀ ଦୁର୍ଗା ସର୍ବାଭୟଦେବୀ ନାରାୟଣୀ ନମସ୍ତୁତେ। ଲଙ୍ଗଳେଶ୍ୱରାୟ ନମଃ, ମହାଦେବାୟ ନମଃ। ମହାଦେବ ମହାତ୍ମାନଂ ମହାଦେବୀ ମହେଶ୍ୱର ମହାପାପ ହରଂ ଦେବ ମକରାୟ ନମୋ ନମଃ। ନରେଶ୍ୱର ପୁତ୍ରସ୍ୟ ଶ୍ରୀମାନ ଶ୍ରୀ ନିରଞ୍ଜନ ଆସଲ ଦମ୍ପତି ମାମା ଜାତ କୁମାରୀ ସାଇ ସ୍ମିତା ସର୍ବହର ରୋଗହର ପାପ ଶାନ୍ତିହର ଲଙ୍ଗଳେଶ୍ୱରାୟ ନମଃ, ମହାଦେବାୟ ନମଃ। ମହାଦେବ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପ ହରଂ ଦେବ ମକରାୟ ନମୋ ନମଃ।
ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷମାୟିକେ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଫାଇନାଲି ସାଙ୍ଗମାନେ, ପୂଜା ସରିଗଲା। ହଁ, ଖାଇଦେବ ଦେଖିକି। ଚାଲନ୍ତୁ, ଏବେ ପୂଜା ସରିଗଲା, ତାପରେ ଘରକୁ ଯିବା। ଆଉ ଘରକୁ ଯାଇକି ଦେଖାହେବ। ଆଉ କିଛି ଖାଇନି, ରାସ୍ତାରେ ଦେଖିବ କିଛି ଖାଇବ। ଦହିବରା ଖାଇବା, ଖାଇବନି? ହଉ ଚାଲ ଚାଲ, ଦେଖିବି, ଚାଲ ଗଲେ ଦେଖାଯିବ। ଆଉ ଚାଲନ୍ତୁ ଯିବା। ହଁ, ମ୍ୟାଡ଼ାମ୍ କିଛି ମାଗୁଛନ୍ତି ଠାକୁରକୁ। ମାଗିଲ? ହୁଁ, ଚାଲ ଯିବ ନା। କେଇଟା? ହଁ, ତମେ ଜରି ଦେଇଥିଲ, ମୁଁ ଜରି ନେଇ ପଳେଇ ଆସିଛି। ଭାଇ ସାଙ୍ଗମାନେ, ଏବେ ପଳେଇ ଆଇଲେଣି, ଦେଖିପାରୁଥିବେ। ଆଉ ଘରକୁ ଆମେ ଯିବା, ବାହାରିଛୁ ଘରୁ, ମାନେ ପଳେଇ ଆଇଲାଣି ଇଏ ପାଖରୁ।
ତାଙ୍କର କ'ଣ ଫିଷ୍ଟ ଅଛି କିସ, ଆମକୁ ଛାଡ଼ି ଦେଇକି ପଳେଇଯିବ। ଏଇଠି ପଛରେ ମୋ ସାଙ୍ଗ
ସେ ମୋ ଶାଳୀ ଆଉ।
ଇଏ ଆମ ଶାଳୀ।
ଆଉ ଘର ପାଖରେ ବି ଫୋନ୍ ଆସିଲାଣି। ଆଉ କିଛି ଘର ପାଖରେ ଫିଷ୍ଟ ହେବ ଗଣେଶ ପୂଜା ପାଇଁ, ସବୁ ଜିନିଷ ଲାଗିଲାଣି, ଫିଷ୍ଟ ବି ଆରମ୍ଭ ହେଇଗଲାଣି। ମୁଁ ଗଲେ ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ତାପରେ ବିକାଳ ତ ତାଙ୍କ ଘରକୁ ଯିବା ଆଉ ସଜେଇବା ସବୁ ଜିନିଷ ଫିନିଷ, ଡେକୋରେସନ୍ ହେବ ଭଲସେ ଗୋଟେ। ଏଇଥର ଲାଷ୍ଟ ଫାଷ୍ଟ, ଆଉ କିଛି ହେବ ତାପରେ। ହଁ ଯେ।
ସିଏ ତ ତା କହିବା କଥା କହିଲା। ତ ଆମେ ଏବେ ଆମ ଘର ପାଖରେ ପହଞ୍ଚିଗଲେ। ଆଉ ସିଏ ତ ମୋତେ ଛାଡ଼ି ଦେଇକି ପଳେଇ ଯିବ, ପୁଣି ଆସିବ।
ବିକାଳକୁ ପୁଣି ଆସିବ।
ବିକାଳକୁ ଆସିବ।
ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିଛି। ଆଉ ଘରେ ସବୁ ରାନ୍ଧା କାଢ଼ ମାନେ ସବୁ ସରିଗଲାଣି। ଆଉ ସନ ଭିତରେ ଗାଧି ଫାଧି ରେଡ଼ି ସବୁ।
ଆମର ଖିଆ ଦିଆ ହବ।
ହଁ, ଚାଲନ୍ତୁ ବାଡ଼ା ବାଡ଼ି କରିଦେବା, ତାପରେ ଦିଆ ନିଆ ସବୁ କରିଦେବା। ବହୁତ ଲୋକ ବି ଆସନ୍ତି ଖାଇବା ପାଇଁ। ଏଠି କିସ ବାହାରିଛି ଗୋଟେ ଧଳା ରଙ୍ଗ, ଗୋଟେ ବିରକ୍ତ।
ରାତି ଉଜଗରା ହେନା ଏଗୁଡ଼ା ବାହାରେ ସାଙ୍ଗମାନେ।
ଚାଲନ୍ତୁ ଚାଲନ୍ତୁ, ଖିଆ ଦିଆ ଦେଖା କାର୍ଯ୍ୟକ୍ରମ କେତେ ବାଟ ଗଲାଣି?
ସାଙ୍ଗମାନେ, ସେଠି ଖିଆ ଦିଆ ହବ ଆଉ ବହୁତ।
କାର୍ଯ୍ୟକ୍ରମ ହେଇଛି ଆରମ୍ଭ, ଦେଖ ଏଠି ଖିଆ ଦିଆ ଆରମ୍ଭ ହେଇଛି। ଖିଆ ଦିଆ ଆରମ୍ଭ ହେଇଛି, ତାପରେ ଏବେ ଦେଇସାରେ ତାପରେ ଆମ ସବୁ ଦେଖାହେବା। ଆମ ଦ୍ୱିତୀୟ ସାଙ୍ଗ ବସିଗଲା, ମାନେ ପ୍ରଥମ ସାଙ୍ଗ ଉଠିଛି, ଦ୍ୱିତୀୟ ସାଙ୍ଗ ପଡ଼ିଛି। ଆଉ ଏଠି ବସୁଛନ୍ତି ଡିଜେ ସାର୍ଜନ, ଏଠି ବସିছে। ଡିଜେ ସାର୍ଜନ ପାୱାର କାହିଁ? ପାୱାର ଆସିନି ନା? ହଁ, ହାଇ କରିଦିଅ, ହାଇ କରିଦିଅ ସମସ୍ତେ, ହାଇ କର। Chicken leg, chicken leg piece ଖାଉଛ? ନାଇଁ ନାଇଁ, ହଉ।
ବିରିୟାନୀ ସାଇଡଟା ତ।
ମାନେ ଏବେ ବିକାଳ ଏବେ 4ଟା ହେଇଛି। ଆଉ ମୁଁ ଏବେ ମାନେ ସେଠି ଖାଇ ଫାଇ ଦେଇକି ସବୁ ମାନେ ସବୁ କାମ ସାରି ଦେଇକି ଟିକେ ରେଷ୍ଟ ଫେଷ୍ଟ ନେଇକି ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧି ବାହାରି ପଡ଼ିଛି ପୂଜା ଘରକୁ ଯିବା ପାଇଁ। ଆଉ ଆକ୍ଚୁଆଲି ମୁଁ ବବଲୁ ଘରେ ଅଛି। ଆଉ କିଛି ଲାଇଟ୍ ଫାଇଟ୍ ସବୁ ଜିନିଷ ଯିବ ଡେକୋରେସନ୍ ପାଇଁ, ତାଙ୍କ ଘରେ ଅଛି, ସେ ବାହାରେ ସବୁ ଜିନିଷ ଫିନିଷ କାଢ଼ୁଛୁ। ଆଉ ଗଲେ ସେଠିକି ଯିବା, ଆଉ ଗଲେ କେମିତି କ'ଣ ଡେକୋରେସନ୍ ଅଛି ଆପଣମାନେ ଦେଖିବେ। ବ୍ଲଗ୍ରେ ବନେଇ ରୁହନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା ଜିନିଷପତ୍ର ନେଇକି, ତାପରେ ପୂଜା ଘରେ ଗଲେ ଦେଖା ହେବା। ଆଉ ଗୋଟେ କଥା, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ଶ୍ୱଶୁର ଘରକୁ ଯାଉଛି ଆଉ ବହୁତ ନର୍ଭସ୍ ବି ଲାଗୁଛି ଫାର୍ଷ୍ଟ ଟାଇମ୍। ଯିବା ଚାଲ ଦେଖା ହେବା ଗଲେ ଆଉ କ'ଣ ସବୁ ହେଉଛି।
ଫାଇନାଲି ଆମ ଘରେ ଦେଖିପାରୁଥିବେ ସମସ୍ତେ ଲାଗି ପଡ଼ିଛନ୍ତି ଏବେ କାମ କରିବା ପାଇଁ। ଇଏ ତାର ବସିକି ଖାଲି ଗପ ଗପ ଚାଲୁଛି। ସେଠି ମୋ ଭାଉଜ ପୁରୀ ଛାଙ୍କୁଛି।
ମାନେ ଏବେ ଡେକୋରେସନ୍ ସାରିକି ଏବେ କେକ୍ ଦୋକାନ ପହଞ୍ଚି। ହଁ, କେକ୍ ଦେଖନ୍ତୁ, ପ୍ରସ୍ତୁତ ପୁରା କେକ୍।
ମୁଁ ତିଆରିଟା ହେଇପାରେନି ପୁରା, ମିସ୍ତ୍ରୀ ପୁରା ଆସେ।
ହଁ ନା।
ଆଜି ଦେଇଥିଲ ଯେ ନାଲିଆ ସେଟା ମିସ୍ତ୍ରୀ ଦ୍ୱାରା ହେଇଥାନ୍ତା, ତାକୁ ଫୋନ କରି ତା ମା ଦେହ ଖରାପ, ସେ ପଳେଇଲେ।
ହଁ।
ମୁଁ ନମ୍ବର କହିଦିଆ।
କିଛି ନା କିଛି।
ନା, ଏଇଟା ବି ଡିଜାଇନ କିଛି ଖରାପ ନୁହେଁ।
ହଁ, ଭଲ ଅଛି, କିଛି ଅସୁବିଧା ନାହିଁ।
ଭଲ ବିଲକୁଲ। ସେଇଥିପାଇଁ ପିକ୍ ଆଜି ଦେଖିଦେ।
ଆମ ଡେକୋରେସନ୍ କମ୍ପ୍ଲିଟ୍ ଦେଖିପାରୁଥିବେ, ବହୁତ ମେହନତ ପରେ ଡେକୋରେସନ୍ କମ୍ପ୍ଲିଟ୍ ହେଇଛି। କେକ୍ ଫେକ୍ ସବୁ ଚାଲି ଆସିଛି। ଆଉ କେମିତି ଡେକୋରେସନ୍ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି କହିବେ।
ଦେଖିବ ତ ବାହାରି ପଡ଼ିଛି ସେ। ବାହାରିଛ ତମେ? ହଁ, କାହା ଜନ୍ମଦିନ? ତମ ଅପା। ତମର କେବେ? ତମର କେବେ? ତମର ଆଜି। ତମର ବି ଆଜି ଜନ୍ମଦିନ। ହୁଁ। ସାଙ୍ଗମାନଙ୍କର କେକ୍ ରେଡ଼ି, ଫଟୋ ସବୁ ଉଠା ରଖିଦେ, ଫଟୋ ବନ୍ଦ ହେଇଯାଇଛି। ଲାଇନ୍ ପଳେଇଛି ଠିକ୍ ଟାଇମ୍ରେ। ଲାଇନ୍ ପଳେଇଛି, ଲାଇନ୍ ଆମର ଚାଲିଗଲା ଦେଖିବ। ବହୁତ ଜଣ ଆସୁଛନ୍ତି। କୁହ, happy birthday to you, happy birthday. ଏବେ ଦେଖିପାରୁଥିବେ ସାଙ୍ଗମାନେ, ତାଙ୍କ କେକ୍ କଟା ଚାଲିଛି। ଏବେ ତାଙ୍କ ମା ଆଉ ତାଙ୍କ ବଡ଼ ମା ଆଉ ତାଙ୍କ ଦୁଇ ଭଉଣୀ ଅଛନ୍ତି, କେକ୍ କାଟୁଛନ୍ତି।
ମନା କରନି ଆଡ଼େ ମାରତେ, ମନା କରନି ନା।
କାଟିକି।
Happy birthday to you. Happy birthday. କ୍ୟାମେରା ଭୁଲି ଯାଉଛନ୍ତି। ଜରି ମରି ଘୁରି ସବୁ ପଇଲା। ଯା ମୁସ୍କିଲ। This is Fateh Kalki. ସବୁ ଭିଡ଼ିଓରେ ତେଢ଼ା କରିଦଉଛି। ନା ନା, ମୋ ଗାଲ ଲଗାନି, ନା ନା ନା।
ମାନେ ଆଉ ସମସ୍ତେ ଆସିଥିଲେ ଘର ଲୋକ। ଏବେ ଜନ୍ମଦିନ ବାର୍ଥଡେ ସେଲିବ୍ରେସନ୍ ହେଇଗଲା। ଏତିକି ସବୁ ଗିଫ୍ଟ ଅଛି ମ୍ୟାଡ଼ାମଙ୍କର। ଖୁସି ତ? ଖୁସି ତ? ଖୁସି ତ?